ଜୁହାର। ଆମେ ବର୍ତ୍ତମାନ ଇହାଦେ ଅଛୁଁ ସିନ୍ଧେକେଲା ଥାନାରେ। ଆଉ ସିନ୍ଧେକେଲା ଥାନାରେ ଆସବାର କାରଣଟା ରହୁଛେ ଯେ ଫୋକସ୍ ପ୍ଲସ୍ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ରହିଛେ, ସେନର ଦୁଇଟା ସାମ୍ବାଦିକ ଯାଇଥିଲେ ନ୍ୟୁଜ୍ କଭର କରବାର୍ ଲାଗି, ଆଉ ସେହି ସମୟରେ ତାଙ୍କର ଉପରେ ଆକ୍ରମଣ କରାଯାଇଥିଲା ବୋଲିକରି ଇହାଦେ ଅଭିଯୋଗ ଦେଇ ଆସିଛନ୍। ତ ସେତାର ଉପରେ କାଣା ଇହାଦେ ମାନେ ହେଇଛେ, ତାର ଡିସାଇଡ଼ଟା କାଣା କରାଯାଇଛେ, ସେମାନେ କେନ୍ ଜିନିଷକେ ନେଇକରି ମାନେ ଇନିକେ ଆଇସିଥିଲେ, କାଣା ହେଇଥିଲା ତାଙ୍କର ସାଙ୍ଗେ ଅସୁବିଧା, ସେହି ଜିନିଷଟା ଜାଣବାର୍ ଲାଗି ଆମେ ତାଙ୍କର ସାଙ୍ଗେ ସିଧାସଳଖ ଭାବରେ କଥା ହେମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ମୋ ନାଁ ତ୍ରିନାଥ ସାହୁ। ମୁଁ ଫୋକସ୍ ପ୍ଲସ୍ ନ୍ୟୁଜ୍ରେ କାର୍ଯ୍ୟରତ ସାମ୍ବାଦିକ, କଣ୍ଟାବାଞ୍ଜି ଏବଂ ଟିଟିଲାଗଡ଼ ପ୍ରତିନିଧି ଭାବେ। ମୁଁ ତ ପହିଲା ତ କୋଶଲି ଏଡ଼ିଟରକେ ବି ଧନ୍ୟବାଦ ଜଣାମି କି ଆମର ସାମ୍ବାଦିକ ଯେନ୍ ଆକ୍ରମଣର ଶିକାର ହେଇଛନ୍, ତାକୁ ଖବର ପ୍ରସାରଣ କଭରେଜ କରିବା ପାଇଁ ଆସିଛନ୍।
ଆଚ୍ଛା, ପହଲା ଆମେ ଜାଣବାର୍ ଲାଗି ଟିକେ ଚାହମା ଯେ ଘଟଣାଟା କାଣା ହେଇଥିଲା, ଆପଣ କେନ୍ ଜାଗାକେ ଯାଇଥିଲେ ଆଉ କାଣା କଭର କରୁଥିଲେ ଆଉ କେନ୍ତା ମାନେ ଆପଣଙ୍କର ଉପରେ ଆକ୍ରମଣ କରାଯାଇଥିଲା?
ବୋଲେ ଦେଖୁନ୍ ଆଜ୍ଞା, ଗତକାଲି ଆମେ କୁର୍ସୁଡ଼ ପଞ୍ଚାୟତର ପିପଲପଦର ଗାଁର ଗୋଟେ ସୁମନ ନାୟକ ବୋଲି ଗୋଟେ ଅଭିଯୋଗକାରୀ ଥିଲେ। ଅଭିଯୋଗକାରୀ ଆମକୁ ଜଣାଇଥିଲେ କି ମନରେଗା କାମରେ ଗୋଟେ ଦୁର୍ନୀତି ହୋଇଥିବେ ବୋଲି ଜଣାଇଥିଲେ। ସେ ଖବରକୁ ଆମେ ପ୍ରସାରଣ କରିବା ପାଇଁ ଆମେ ଯାଇଥିଲୁ କୁର୍ସୁଡ଼ ପଞ୍ଚାୟତ ପିପଲପଦର ଗାଁରେ। ସେନ ଆମେ ଯେଉଁ ବନ୍ଦରେ ପୋଖରୀରେ କାମ ଚାଲିଛି, ସେ ପୋଖରୀ ମଧ୍ୟ ସବୁ ଭିଜୁଆଲ୍ ଫିଜୁଆଲ୍ ସବୁ ନେଇଥିଲୁ। ସେ ଭିଜୁଆଲ୍କୁ ନେଇକି ଆମେ ସବୁ ତଦନ୍ତ ବାଇଟ୍ ଫାଇଟ୍ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେ ଅଭିଯୋଗକାରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସେହି ସମୟରେ ଯେଉଁ ତିନି ଜଣ ଆସି ଆମକୁ ମରଣାତ୍ମକ ଆକ୍ରମଣ କରି ଆମକୁ ଆମଠାରୁ ମୋବାଇଲ ଛଡ଼େଇ ନେଇଥିଲେ ଏବଂ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଆମକୁ ଆକ୍ରମଣ କରିଥିଲେ।
ଯେନ୍ତାକି ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେନ୍ ହିସାବରେ ତାଙ୍କର ଉପରେ ଆକ୍ରମଣ କରାଯାଇଥିଲା। ସେ ସମୟରେ ସେ ଭିଜୁଆଲ୍ ନେଉଥିଲେ ଆଉ ତାଙ୍କର ଉପରେ ଆକ୍ରମଣ କରିଥିଲେ। ଆଉ ଗୋଟେ ଆଜ୍ଞା ବି ଅଛନ୍ ଆମର ସାଙ୍ଗେ, ତାଙ୍କର ପରିଚୟ ବି ନେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଜସକେତନ ନାଗ ଆଉ ଓଡ଼ିଶା ହାଇଲାଇଟର ସମାଚାର ପ୍ରେସ୍ ରିପୋର୍ଟର ଆଉ ଏନେ ଚାଲିଛେ। ଆଉ ସବସେ ପହିଲା ମୁଇଁ ଆମର କୋଶଲି ଏଡ଼ିଟର ଚ୍ୟାନେଲକୁ thank you, ଧନ୍ୟବାଦ ଜଣାଇବି, ଯିଏକି ଆଜି ଆସିକରି ଆମର ଇଏ ବୁଝିଛନ୍ ଆଉ ଇଏ କରୁଛନ୍। ଆଜ୍ଞା, ଆମେ ଯାଇଥିଲୁ ଗତକାଲି 12 ବଜେ, ଯେନ୍ଟାକି ଆମେ ଦୁଇ ଜଣ ରିପୋର୍ଟର, ଅଭିଯୋଗ ଲୋକଙ୍କର ଅଭିଯୋଗ ଥିଲା ଯେ ମନରେଗା କାମକେ ନେଇକି ଦୁର୍ନୀତି ଚାଲିଛେ ବୋଲିକରି। ଯେ ସେତେବେଲେ ଆଜ୍ଞା ଆମେ ଯେତେବେଲେ ଦୁଇ ଜଣ ପହଞ୍ଚିଲୁ, ଲୋକଙ୍କର ଯେନ୍ଟା ମତାମତ ପ୍ରତିକ୍ରିୟା, ସେ ସମୟରେ ଆଜ୍ଞା ତିନି ଜଣ ଆସିଲେ। ଆଉ ସେମାନେ ନିଜକୁ ଗୋଟେ ସରପଞ୍ଚଙ୍କର ସମ୍ପର୍କୀୟ କହି ଆମେ ପ୍ରତିକ୍ରିୟା ନେଉଥିଲା ସମୟରେ ସେମାନେ ଆମକୁ ଆତର୍କିତ ହିସାବରେ ଗୋଟେ ଆକ୍ରମଣ କଲେ। ଆଉ ସେ ଆମର ଭାଇ ଯିଏକି ମୋବାଇଲ ଧରିଥିଲେ, ତାଙ୍କଠାରୁ ମୋବାଇଲ ମଧ୍ୟ ଛଡ଼େଇ ନେଲେ ଏବଂ ଆମକୁ ଆକ୍ରମଣ କରିକିରି ହାଫ୍ କାଟ ଗୋଟେ ଯାହା ମାରବା କଥା ସେଇ ହିସାବରେ ବି ମାରିଥିଲେ ଆଜ୍ଞା।
ନିହାତି ଭାବରେ ଯେନ୍ତାକି ତାଙ୍କର ଉପରେ ଆକ୍ରମଣ କରାଗଲା, ଆଉ ସେଇ ଜିନିଷଟା ଜାଣିଲା ପରେ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ବଲାଙ୍ଗୀର ସେଥିର ପୁରା ସମସ୍ତ ଟିମ୍ ମେମ୍ବର ଯାହା ବି ଅଛନ୍ ସବୁ ଚ୍ୟାନେଲରୁ ଆସିଲେ ଆଉ ତାଙ୍କୁ ସହଯୋଗ କରବା ଲାଗି ଇହାଦେ ସିନ୍ଧେକେଲା ଥାନାରେ ଉପସ୍ଥିତ ରହିଲେ। ଆଉ ସାମ୍ନାବାଲା ଯେନ୍ମାନେ କି ତାଙ୍କର ଉପରେ ଆକ୍ରମଣ କରିଥିଲେ, ସେମାନଙ୍କୁ ବି ଡାକିକରି ଇହାଦେ କଥାକେ ସମାଧାନ କରାଯାଇଛି। କାଣା ହେଇଛି ଆଜ୍ଞା, ସମାଧାନ କାଣାଟା ବାହାରିଲା?
ସମାଧାନ ଏଇଟା କି ଆଜ୍ଞା, ସେମାନେ ଯେନ୍ଟାକି ଆମକୁ ଧମକି ଦେଇଥିଲେ, ଜୀବନ ମାରିଦେବାକୁ ଧମକ ଦେଇଥିଲେ ଏବଂ ଯେଉଁଟା ଆକ୍ରମଣ କରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ସେମାନେ ତାକୁ ସ୍ୱୀକାର କଲେ ଏବଂ ଆକ୍ସେପ୍ଟ କଲେ ଯେ ଆମର ଭୁଲ ହେଇଛି ବୋଲି କ୍ଷମା ମାଗିଲେ। ଏବଂ ସେ ସାର୍ଙ୍କ ମଧ୍ୟରେ ଆମର ସମସ୍ତ ସଂଘ ଗ୍ରୁପ୍ ମଧ୍ୟ ଥିଲେ ଏବଂ ସଂଘ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଥିଲୁ। ଆଉ ସେ ପକ୍ଷରେ ଆମକୁ ସମୟ କ୍ଷମା ପ୍ରାର୍ଥନା ମାଗିଲେ ଆଜ୍ଞା।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଖବର ପ୍ରସାରଣ କରବାର୍ ଲାଗି ହେଲେ ତାର ଉପରେ ତଦନ୍ତ କରବାର୍ ଲାଗି ପଡ଼ବା ଆଉ ସେ ସମୟରେ ଅନେକ ଜାଗାକେ ଯିବାର୍ ଲାଗି ପଡ଼୍ସି ଆର୍ ଏନ୍ତା ମାନେ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼୍ସି ସାମ୍ବାଦିକମାନଙ୍କୁ। ସାମ୍ବାଦିକମାନେ ନିଜର ଜୀବନକେ ବାଜି ଲଗେଇ ଦେଇକରି ଅନେକ ଜାଗାକେ ଯାଇକରି ଖବରଟା ପ୍ରସାରଣ କରୁଛନ୍, ଆପଣମାନକେ ଦେଖାଉଛନ୍। ଇହାଦେ କିନ୍ତୁ ସମାଧାନ ହେଇସାରିছে ତାଙ୍କର ଭିତରେ, ଯେହେତୁ ସେମାନେ ସାମ୍ନାବାଲେ ବି ଆସିଲେ, ସେମାନେ ଭୁଲ ସ୍ୱୀକାର କଲେ, ସେମାନେ କ୍ଷମା ମାଗିଲେ, ହାତ ଯୋଡ଼ି କରି କ୍ଷମା ମାଗିଲେ ଆଉ ତାଙ୍କୁ କହିଲା ପରେ ସେମାନେ ଆପୋଷ ବୁଝାମଣା ହେଇଯାଇକରି କଥାଟା ଇହାଦେ ସର୍ଟ ଆଉଟ୍ ହେଇସାରିଛି।